କର୍ଣ୍ଣାଟକରେ କାହାର ରାଜତିଲକ? 38 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ପୁଣି କ୍ଷମତାକୁ ଫେରିବ ବିଜେପି ନା ବାଜି ମାରିବ କଂଗ୍ରେସ? ଝୁଲା ବିଧାନସଭା ହେଲେ ପୁଣି କିଙ୍ଗ ମେକର ହେବ କି ଜେଡିଏସ୍? ଆଜି ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ 14ଟି ଟେବୁଲରେ ଭୋଟ ଗଣତି। ପ୍ରତିଟି ଅପଡେଟ୍ ଜାଣିବା ପାଇଁ ଦେଖନ୍ତୁ ନ୍ୟୁଜ୍ 7। ଜନାଦେଶ 2023ରେ ଲଗାତାର କଭରେଜ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। ଇସ୍ତଫା ଦେଲେ ବାଚସ୍ପତି ବିକ୍ରମ ଆରୁଖ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆରୁଖ କହିଲେ, ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଲେ। ସମୀର ଏବଂ ଶ୍ରୀକାନ୍ତ କହିଲେ, ସଂଗଠନ ପାଇଁ ଛାଡ଼ିଲେ ମନ୍ତ୍ରୀ ପଦ। 14 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ରାଜଧାନୀରେ ହେବ ବିଶାଳ ଆଦିବାସୀ ସମ୍ମିଳନୀ। ସାମିଲ ହେବେ 30 ଜିଲ୍ଲାର ଆଦିବାସୀ। ଯୋଗଦେଇ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଡିସିରେ ସାମିଲ ହୋଇପାରେ ଆଉ 14 ଜିଲ୍ଲା। ବିରୋଧୀ ମାରିଲେ ତେରେଛା ବାଣ। ଆଜି ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ସହ ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ସଗାଇ। ଦିଲ୍ଲୀର କପୁରଥଲା ହାଉସରେ କାର୍ଯ୍ୟକ୍ରମ। ଯୋଗଦେବେ ପଲିଟିକ୍ସ ଏବଂ ବଲିଉଡ ଜଗତର ସେଲିବ୍ରିଟି ଭିଭିଆଇପି।